ଏଣିକି ହାତ ମୁଠାରେ ମିଳିବ ସରକାରୀ ସେବା। କୌଣସି ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବନି। ଘରେ ବସି ମିଳିବ ସମାଧାନର ବାଟ। ହ୍ୱାଟ୍ସଆପ୍ରେ ସମସ୍ୟା ଜଣାଇବେ ଜନତା। ଏପରି ଏକ ୟୁନିଫାଏଡ୍ ହ୍ୱାଟ୍ସଅପ୍ ବଟ୍ ଆମ ସାଥୀ ଲୋକାର୍ପଣ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ହ୍ୱାଟ୍ସଅପ୍ ଜରିଆରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତି ବିବାହରୁ ଲାଭ, ଜାତୀୟ ପରିବାର ଯୋଜନା ଭଳି ବହୁ ସୁବିଧା ମିଳିପାରିବ। ଏହି ସେବା ପାଇଁ ହ୍ୱାଟ୍ସଅପ୍ ନମ୍ବରଟି ହେଉଛି 9437292000। ଏହି ନମ୍ବରରେ ହ୍ୱାଟ୍ସଅପ୍ କରି ଆପଣ ସବୁ କିଛି ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବିଭାଗର 132ଟି ସେବା ପାଇଁ ଆବେଦନ କରିପାରିବେ ସାଧାରଣ ଲୋକ। ପରବର୍ତ୍ତୀ ସମୟରେ ଅନ୍ୟ ସେବାଗୁଡ଼ିକ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ସରକାର।
ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଅନ୍ତର୍ଗତ ତାଙ୍କ ମାଧ୍ୟମରେ ଏବଂ ମେଟା, ଯିଏକି ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ମିଡ଼ିଆ ପ୍ଲାଟଫର୍ମ ହ୍ୟାଣ୍ଡେଲ କରନ୍ତି, ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଦୁଇଟା ଆପ୍ଲିକେସନ ଯଥା ଆମ ସାଥୀ ଏବଂ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ 2.0 ର ଆଜି ଲୋକାର୍ପଣ ହେଇଛି। Gopabandhu Academy of Administration, General Administration Department Meta ସହ ଯୋଗାଯୋଗରେ ଥିଲେ ଏବଂ ଦୁଇ ଜଣଙ୍କ ମିଳିତ ଉଦ୍ୟମ ଫଳସ୍ୱରୂପ ଆମେ ଏଇ ଦୁଇଟା ଆପ୍ଲିକେସନକୁ ଆଜି ଲଞ୍ଚ କରିପାରିଲୁ।
ଜଣେ ଲୋକ ଇଂରାଜୀ କିମ୍ବା ଓଡ଼ିଆରେ ଭାଷା ଲେଖି ହ୍ୱାଟ୍ସଆପ୍ର ସମସ୍ତ ସେବା ପାଇପାରିବ। ଓଡ଼ିଆ ବା ଇଂରାଜୀ ଲେଖି ଜାଣିନଥିବା ଲୋକ ବି ଭାରତ ସରକାରଙ୍କର ଭାଷିନୀ ପ୍ଲାଟଫର୍ମ ବ୍ୟବହାର କରି ନିଜର କଣ୍ଠସ୍ୱର ବା ଭଏସ୍ କମାଣ୍ଡ ମାଧ୍ୟମରେ ଏହି ସେବା ପାଇପାରିବ। ମେଟା ଇଣ୍ଡିଆ ସହ ମିଶି ସାଧାରଣ ପ୍ରଶାସନ ବିଭାଗ ଏହି ପଦକ୍ଷେପ ନେଇଛି।
ଆମେ ଆଜି ସରକାର ଲଞ୍ଚ କରିଛନ୍ତି। ଏଥିରେ ଗୋଟେ ସିଙ୍ଗଲ ହ୍ୱାଟ୍ସଆପ୍ ନମ୍ବର ଅଛି, ଯେଉଁଟା ମୁଁ କହିଦେବି ଆପଣଙ୍କୁ, ଆମେ ପ୍ରେସ୍ ବ୍ରିଫ୍ ବି ଦେବା, ସେଥିରେ ରହିବ 9437292000 ନମ୍ବର ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ନମ୍ବର ଅଛି। ଏଇ ନମ୍ବରରେ ରାଜ୍ୟର ଯେକୌଣସି ନାଗରିକ ଯେକୌଣସି ସର୍ଭିସ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଯାଇକରି ଖାଲି ଗୋଟେ ହାଇ ଡ୍ରପ୍ କରିବେ, ସେଥିରେ ମେସେଜ ଆସିବ, welcome message ଆସିବ। ତାପରେ କେଉଁ କେଉଁ ସର୍ଭିସ୍ ଆମେ ଦେଉଛୁ ସେଟା ଲିଷ୍ଟ ଆସିବ। ଆଉ ସାର୍ ଯେମିତି କହିଲେ, ଖାଲି ସେଥିରେ କ୍ଲିକ୍ କରିବାର ଅଛି କି ମୋତେ କେଉଁ ସର୍ଭିସ୍ ଆପ୍ଲାଏ କରିବାର ଅଛି। ସେଇଟା କ୍ଲିକ୍ କଲେ ତାପରେ ଯାହା ଯାହା ଇନଫର୍ମେସନ୍ ଦରକାର ଅଛି, ଗୋଟେ ଅଫିସରେ ଫର୍ମରେ ଯାହା ଯାହା ଆମକୁ ଲେଖିବାକୁ ପଡ଼େ, ସେସବୁ ଫର୍ମ ହ୍ୱାଟ୍ସଆପ୍ରେ ହିଁ ଆସିଯିବ। ଆଉ ଫର୍ମ ଫିଲ୍ଅପ୍ କଲା ପରେ ଯଦି କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି, ସେଇ ଡକୁମେଣ୍ଟ ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ହିଁ ପଠାଇ କରି ସବମିଟ୍ କରିପାରିବା। ଆଉ ଯଦି କେଉଁ ସର୍ଭିସ୍ ପାଇଁ କିଛି ୟୁଜର ଫି ପେମେଣ୍ଟ କରିବାର ଅଛି, 50 ଟଙ୍କା 100 ଟଙ୍କା ଯଦି ଫିସ୍ ପେମେଣ୍ଟ କରିବାର ଅଛି, ସେଇଟା ମଧ୍ୟ ହ୍ୱାଟ୍ସଆପ୍ରେ ହିଁ ଆପଣ UPI ଜରିଆରେ କରିପାରିବେ।
We are very honored and privileged to partner with the Odisha government to launch Ama Sathi, single number WhatsApp chatbot, which will provide in the first phase about 120 services. As both Vineet sir and Surendra ji said, and eventually this is only the beginning. We will be obviously working with the government very closely to add more and more services through this single chatbot. We're also proud that, as he said, this is the second state in the country that is leveraging this technology. As you know, our purpose at Meta is to really harness the power of technology, to connect millions of people across the world. And we think with the power of WhatsApp, which is obviously India's largest chat app, we can actually bring the, I would say every essential service at the fingertips of citizens in Odisha.
2025 ଶେଷ ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଅପ୍ ବଟ୍ ମାଧ୍ୟମରେ ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।